ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ welcome କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ବାଜିଛି ସକାଳର 6ଟା ଆଉ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାରଣ ଆପଣମାନେ ତ ଥମ୍ବନେଲ୍ରେ ଦେଖିସାରିଥିବେ ଆଜି ଅଛି ଆମର ଫେରୱାଲ୍, ମାନେ ଆମେ ଦେବୁ ଦିଦିମାନଙ୍କୁ ଫେରୱାଲ୍। ଆମର ସିନିୟର ଦିଦିମାନଙ୍କୁ ଆମେ ଆଜି ଫେରୱାଲ୍ ଦେବାକୁ ଯାଉଛୁ। ତ ସେଥିପାଇଁ ମୁଁ ଆଜି ସକାଳୁ ପୁରା ଉଠି ଯାଇଛି। ଏବେ 6ଟା ବାଜିଛି, ସକାଳର 6ଟା। ସୋ ମୁଁ ଉଠି ଯାଇଛି ଆଉ ସକାଳୁ ଆଜି ବହୁତ ହି ବଢ଼ିଆ ପାଗ ଦେଇଛି, ମାନେ ପବନ ହେଉଛି, ଥଣ୍ଡା ଥଣ୍ଡା ପବନ ହେଉଛି। ସୋ ଆପଣମାନେ ତ ମୋ ଆଖିରୁ ଦେଖି ଜାଣିପାରୁଥିବେ ମୁଁ ଏବେ ବି ନିଦରେ ଅଛି। ସୋ ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି ଆମେ ଦିଦିମାନଙ୍କୁ କେମିତି ଫେରୱାଲ୍ ଦେଉଛୁ। ସୋ ଦିଦିମାନଙ୍କୁ ଫେରୱାଲ୍ ଦେବା ତ ବହୁତ ହି କଷ୍ଟ, କାରଣ ଆମେ କେବେ ବି ମାନେ ଏତେ ଜଲ୍ଦି ଟାଇମ୍ ପଳେଇଲା କି ଆମକୁ ଲାଗୁଛି ଆମେ ଏବେ ହିଁ ଡିପାର୍ଟମେଣ୍ଟକୁ ଯାଇଛୁ ଆଉ ଦିଦିମାନଙ୍କୁ ଫେରୱାଲ୍ ଦେଇଦେଉଛୁ। ଏତେ ଜଲ୍ଦି 2 ବର୍ଷ ପୁରା ହଠାତ୍ କିନା ପଳେଇଲା, ଆମେ ଜାଣି ବି ପାରିଲୁନି। ଆଉ ଦିଦିମାନେ ବି ଆମର ବହୁତ ହି ଭଲ, ଆମକୁ କେବେ ବି ସେ ଗୋଟେ ଜୁନିୟର ଭାବରେ ଟ୍ରିଟ୍ କରିନାହାନ୍ତି, ଆମକୁ ସବୁବେଳେ ସାନ ଭଉଣୀ ରୂପରେ ଦେଖିଛନ୍ତି। ତ ସେ ତାଙ୍କୁ ଫେରୱାଲ୍ ଦେବା ତ ବହୁତ ହି କଷ୍ଟ ଆମକୁ। ଆମେ ଚାହୁଁନୁ ତାଙ୍କୁ ଫେରୱାଲ୍ ଦେବାକୁ, ବଟ୍ କ'ଣ କରିବା, ସେଇଟା ତ ଦେବାକୁ ହିଁ ପଡ଼ିବ। ସୋ ଆଜି ଆମେ ଫେରୱାଲ୍ ଦେଉଛୁ। ତ ମୁଁ ଏବେ ବାହାରି ଯିବି। ଏବେ ଜଷ୍ଟ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଟିକେ ରେଡ଼ି ହେଇକି ମୁଁ ବାହାରି ଯିବି କଲେଜ। ଆଉ ବାକି ଯାହା ମୁଁ ରେଡ଼ି ହେବି କଲେଜରେ, କାରଣ ମୁଁ ଏଠୁ ଏବେ ରେଡ଼ି ହେଇଗଲେ ସବୁ ମେକଅପ୍ ପୁରା 12ଟା 1 ସୁଦ୍ଧା ପୁରା ସବୁ ଉତୁରି ଯାଇଥିବ, କାରଣ ଆଜି ବହୁତ ହି ଜ୍ୟାଦା କାମ କରିବାର ଅଛି, ବହୁତ ହି କାମ ଅଛି ଆଜି। ମାନେ ଡେକୋରେସନ୍ଠୁ ଆରମ୍ଭ କରି ଖାଇବା ଆଣିବା, ଦବା ନବା, କେକ୍ ଆଣିବା, ବହୁତ ହି ଜ୍ୟାଦା କାମ ଅଛି। ଆଉ ଦିଦିମାନେ ଆମର ଆଜି ବହୁତ ହି କ୍ୟୁଟ୍ କ୍ୟୁଟ୍ ଗେଟଅପ୍ରେ ଆସିବେ, କାରଣ ଦିଦିମାନେ ଆଜି ଶାଢ଼ୀ ପିନ୍ଧିବେ, ବହୁତ ହି ସୁନ୍ଦର ଦେଖାଯିବେ। ତ ଆପଣମାନଙ୍କୁ ମୁଁ ବ୍ଲଗ୍ଟି ଦେଖେଇବି, ବ୍ଲଗ୍କୁ କେହି ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ତ ଜାଣିନି ମୁଁ ଆଜି ଠିକ୍ସେ ବ୍ଲଗ୍ କରିପାରିବି ନା ନାହିଁ, କାରଣ ଆଜି ବହୁତ ହି କାମ ଥିବ। ତଥାପି ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି କିଛିଟା କ୍ଲିପ୍ସ ଆଣିବାକୁ, ଆପଣମାନଙ୍କୁ ଦେଖେଇବାକୁ। ସୋ ଯିଏ ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରିକି ସିଧା କଲେଜରେ, ମାନେ କଲେଜରେ ପହଞ୍ଚିକି ଆପଣମାନଙ୍କୁ ଦେଖୁଛି, କାରଣ ମୋ ପାଖରେ ଟୋଟାଲି ବି ଟାଇମ୍ ନାହିଁ। ବହୁତ ହି କମ୍ ଟାଇମ୍ରେ ମୋତେ ରେଡ଼ି ହେଇକି ବସ୍ ଧରିବାର ଅଛି, ତାପରେ ମୋତେ କଲେଜ ଯାଇକି ପହଞ୍ଚିବାର ଅଛି। କଲେଜ ପହଞ୍ଚିକି ଆଜି ବହୁତ ହି ସାରା କାମ ଅଛି। ସୋ ୟା, ଓହ, କେତେ କହିଲିଣି, ମୋ ତଣ୍ଟି କ'ଣ ହେଇଗଲାଣି।
ଗାଇସ୍, ଆମର ଏଇଠି ଚାଲିଛି ଡେକୋରେସନର କାମ। ତ ଡେକୋରେସନରେ ଟିକେ ଗଡ଼ବଡ଼ ହେଇଯାଇଥିଲା, କାରଣ ଆମର ଯେଉଁ କଲର୍ ଡିସାଇଡ଼୍ ହେଇଥିଲା ସେ କଲର୍ ପିଲାମାନେ ମିଷ୍ଟେକ୍ରେ ଆଉ ଗୋଟେ କଲର୍ ନେଇ ଆସିଥିଲେ। ତ ମୋତେ ଯାଇକି ଆଣିବାର ଥିଲା ଏଇ କଲର୍, ତ ମୁଁ ଯାଇକି ଆଣିଦେଇଥିଲି ଏଇ କଲର୍। ଦେନ୍ ମୁଁ ଟିକେ ରେଡ଼ି ହେଇଯାଇଥିଲି ଆଉ ପଛପଟେ ପିଲାମାନେ ସେପଟେ ଡେକୋରେସନର ବାକି କାମ ସବୁ ସାରି ଦେଉଥିଲେ ଆଉ ମୁଁ ଏଇଠି ରେଡ଼ି ହେଇଯାଇଥିଲି। ତ ଡେକୋରେସନର ଫାଇନାଲ୍ ଲୁକ୍ ଥିଲା କିଛି ଏମିତି। ମୋତେ ତ ବହୁତ ହି ସୁନ୍ଦର ଲାଗିଲା ଡେକୋରେସନ୍, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଠି ଆମ ପିଲାମାନେ ଟିକେ ଡିସ୍କସନ୍ କରୁଥିଲେ କେମିତି କ'ଣ ମ୍ୟାନେଜ୍ କରିବେ ଆଜିର ଦିନ। ତାପରେ ଦେନ୍ ଏଣ୍ଟର ହେଲା ଆମର ଦିଦିମାନଙ୍କର। ଆଉ ଦିଦିମାନେ ଆଜି ଶାଢ଼ୀରେ ବହୁତ ହି ଜ୍ୟାଦା କ୍ୟୁଟ୍ ଦେଖାଯାଉଥିଲେ, ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଥିଲେ। ଆଉ ଦିଦିମାନଙ୍କୁ ଆମେ ଆଳତି କରିକି welcome କରିଥିଲୁ ଆମର ଭେନ୍ୟୁକୁ, ଯେଉଁଠିକି ଆମର ହେବାର ଥିଲା ଫେରୱାଲ୍। ଆଉ ସେଠି ଆମେ ଦିଦିମାନଙ୍କୁ welcome କରିଦେଇଥିଲୁ ଆଉ ତାଙ୍କୁ ଗୋଟେ ଗୋଟେ ଗିଫ୍ଟ ବି ଦେଇଥିଲୁ, ଯାହାଦେହରେ କିଛିଟା ସୁଇଟ୍ ମେମୋରିଜ୍ ବିଷୟରେ ଲେଖା ଥିଲା ଦିଦିମାନଙ୍କ ପାଇଁ। ତ ଏଠି ହେଉଛନ୍ତି ଆମର ସମସ୍ତେ ଦିଦି ଆଉ ତାଙ୍କୁ welcome ସଙ୍ଗ୍ ଫାଷ୍ଟ ଆମର ଷ୍ଟାର୍ଟ ହେଇଯାଇଥିଲା। Welcome ସଙ୍ଗ୍ ଗାଇକି ତାଙ୍କୁ ଆମେ welcome କଲୁ। ତାପରେ ଆମେ ଦିଦିମାନଙ୍କୁ କିଛିଟା ଗିଫ୍ଟ ଦେଇଥିଲୁ ଆଉ ଦିଦିମାନେ ଡିପାର୍ଟମେଣ୍ଟକୁ ଗୋଟେ ମଶା ଦୀପ ଷ୍ଟାଣ୍ଡ ଦେଇଥିଲେ, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ହେଇଥିଲା। ମ୍ୟାମ୍, ସାର୍ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଲା ଦୀପ ଷ୍ଟାଣ୍ଡଟା ଆଉ ଆମମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିଲା। ଦୀପ ଷ୍ଟାଣ୍ଡଟା ବହୁତ ହି ବଢ଼ିଆ ହେଇଥିଲା ଆଉ ୟୁଜଫୁଲ୍ ଗିଫ୍ଟ ଥିଲା ଦିଦିମାନଙ୍କ ତରଫରୁ। ତାପରେ ଆମର ଆସିଯାଇଥିଲା କେକ୍ ଆଉ ଟାଇମ୍ ହେଇଯାଇଥିଲା କେକ୍ କଟିଂର। ଦିଦିମାନେ ଏଇଠି ହାତ ଧରାଧରି ହେଇକି କେକ୍ କାଟିଲେ ଆଉ ଏଠି ବହୁତ ହି ଜ୍ୟାଦା ଇମୋସନାଲ୍ ମୁମେଣ୍ଟ ଗୋଟେ ହେଇଯାଇଥିଲା। ସୋ ତାପରେ ମୁଁ ଆଉ ମୋ ସାଙ୍ଗ ଜଣେ ବାହାରି ଯାଇଥିଲୁ ଓଲ୍ଡ ଟାଉନ୍ ଆଡ଼କୁ, କାରଣ ଆମର ଆଣିବାର ଥିଲା କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଆମେ ଆଣିନଥିଲୁ, କାରଣ ଗରମ ହେଉଥିଲା ଏତେ ଜୋରେ କି କୋଲ୍ଡ ଡ୍ରିଙ୍କସ୍ ଗରମ ହେଇଯାଇଥାନ୍ତା।
ଥଣ୍ଡାରୁ। ତ ସେଥିପାଇଁ ଆମେ ଏଣ୍ଡ ମୁମେଣ୍ଟରେ ଯାଇକି କୋଲ୍ଡ ଡ୍ରିଙ୍କସ୍ ବଗେରା ନେଇ ଆସିଥିଲୁ। ଆଉ ଆମେ ଏଠି କନଫ୍ୟୁଜ୍ ହେଉଥିଲୁ କେଉଁ କୋଲ୍ଡ ଡ୍ରିଙ୍କସ୍ ନେବୁ, ସ୍ପ୍ରାଇଟ୍, ଥମ୍ସଅପ୍, ଫାଣ୍ଟା କ'ଣ ନେବୁ, ଆମେ ପୁରା କନଫ୍ୟୁଜ୍ ହେଇଯାଇଥିଲୁ। ତାପରେ ମୁଁ ଏଠି ମୋ ସାଙ୍ଗକୁ ଡିସାଇଡ଼୍ କରିକି କହୁଥିଲି, ନାଇଁ ଏଇଟା ନେବା, ନାଇଁ ସେଇଟା ନେବା, ସେଇଟା ନେଲେ ଭଲ ହେବ। ଏମିତି ନେଇକି ଆମେ ଏମିତି କରିକି କୋଲ୍ଡ ଡ୍ରିଙ୍କସ୍ ଆମେ ନେଇକି ଆସିଯାଇଥିଲୁ। ତାପରେ ଏଇଟା ଥିଲା ଆମର ସ୍ନାକ୍ସ, ଯେଉଁଟାକି ସ୍ୟାଣ୍ଡୱିଚ୍ ଆଉ କେକ୍ ଖାଇଥିଲୁ। ଆଉ ଏଠି ଆମ ମୁହଁକୁ ଦେଖନ୍ତୁ, ପୁରା ହିଁ ମୁହଁର ଅବସ୍ଥା ବାର ବାଜିଯାଇଥିଲା, କାରଣ କାମ କରି କରି ଆମେ ସମସ୍ତେ ହେଇଯାଇଥିଲୁ ଫୁଲ୍ ଅନ୍ ହାଲିଆ। ତ ଆମେ ସକାଳୁ ତ ମୁଁ କିଛି ବି ବ୍ରେକଫାଷ୍ଟ କରିନଥିଲି, ଆଉ ଏଠି ଖାଇଲା ବେଳକୁ ସ୍ନାକ୍ସ ହେଇଯାଇଥିଲା 12ଟା ପାଖାପାଖି, 1 ପାଖାପାଖି ହେଇଯାଇଥିଲା। ସୋ ଦିଦିମାନଙ୍କର ତାପରେ ଷ୍ଟାର୍ଟ ହେଇଥିଲା ଡ୍ୟାନ୍ସ ପରଫର୍ମାନ୍ସ, ଆଉ ଦିଦିମାନେ କରିଥିଲେ ଡ୍ୟାନ୍ସ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ଆଉ ଏଠି ଆମ ଜୁନିୟର୍ସ ମାନେ, ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ ମାନେ ବି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଦେଇଥିଲେ, ଯେଉଁଟାକି ବହୁତ ହି ବଢ଼ିଆ ହେଇଥିଲା। ଆଉ ସେମାନେ ଏଠି ଡ୍ୟାନ୍ସ କରିସାରିଲା ପରେ ମୁଁ ଯାଇକି ଡ୍ୟାନ୍ସ କରିଥିଲି, ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ଦେଇଥିଲି, ଯେଉଁଟାକି ମୋର ହଠାତ୍ ପ୍ଲାନ୍ ହେଲା ଯେ ମୁଁ ଡ୍ୟାନ୍ସ କରିବି, କାରଣ ଆମ ବ୍ୟାଚ୍ ପିଲା ସମସ୍ତେ କାମରେ ବିଜି ଥିଲେ, ତ କେହି ବି ପ୍ରାକ୍ଟିସ୍ କରିନଥିଲେ। ତ ମୁଁ ବିନା ପ୍ରାକ୍ଟିସ୍ରେ ଗୋଟେ ଏମିତି ଡ୍ୟାନ୍ସ କରିଦେଇଥିଲି, ଯେଉଁଟାକି ଭଲ ଟର୍ନ ଆଉଟ୍ ବି ହେଇଥିଲା। ସୋ ତାପରେ ଦିଦିମାନଙ୍କର ଏଠି ଷ୍ଟାର୍ଟ ହେଇଯାଇଥିଲା ମସ୍ତି, ଆଉ ଦିଦିମାନେ ବହୁତ ହି ମସ୍ତି କରିଥିଲେ ଏଠି। ଆଉ ତାଙ୍କୁ ଦେଖିକି ଆମମାନଙ୍କୁ ବି ବହୁତ ହି ଖୁସି ଲାଗିଲା, ଯାହା ହଉ ଆମେ ଏଇ ଭଲ ଆରେଞ୍ଜମେଣ୍ଟ କରିପାରିଲୁ, ଦିଦିମାନେ ଏତେ ଭଲରେ ଏନ୍ଜୟମେଣ୍ଟ କରିପାରିଲେ ଯିବା ପୂର୍ବରୁ। ଆଉ ଆମର ବି ଏଠି ହେଇଯାଇଥିଲା ଡ୍ୟାନ୍ସ, କାରଣ ମ୍ୟୁଜିକ୍ ବାଜିଲା ପରେ କିଏ କାହାକୁ ଅଟକେଇ ବି ପାରିବ? ତ ଆମେମାନେ ବି ଏଠି ଆମର ଡ୍ୟାନ୍ସ ଷ୍ଟାର୍ଟ କରିଦେଇଥିଲୁ। ଆମେ ଏଠି ପୁରା ହିଁ ପାଗଳ ପରି ଡ୍ୟାନ୍ସ କରୁଥିଲୁ। ଆଉ ତାପରେ ଦିଦିମାନଙ୍କୁ ବି ଭିଡ଼ିକି ପୁରା ମଝିରେ ପଶେଇକି ଆମେ ପୁରା ଡ୍ୟାନ୍ସ କରେଇଥିଲୁ ଦିଦିମାନଙ୍କୁ। ତାପରେ ଆମର ହେଇଯାଇଥିଲା ଲଞ୍ଚ ଟାଇମ୍, ଆଉ ଲଞ୍ଚରେ ଆମର ଥିଲା ବିରିୟାନୀ ଆଉ କୋଲ୍ଡ ଡ୍ରିଙ୍କସ୍, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆଜିର ଖାଇବା ସବୁ ହିଁ ଟେଷ୍ଟି ହେଇଥିଲା। ତାପରେ ଆମେ ଗୋଟେ ଗେମ୍ ପ୍ଲାନ୍ କରିଥିଲୁ, ଯାହାର ୱିନର୍ ହେଇଥିଲେ ଅନୁଷ୍କା ଦିଦି, ଆଉ ତାଙ୍କୁ ଗିଫ୍ଟ ମିଳିଥିଲା ଗୋଟେ ଇୟରିଙ୍ଗସ୍। ତାପରେ ମୁଁ ଯାଇକି କିଛିଟା ମୋର ଫଟୋ ବଗେରା ଉଠେଇ ଦେଇଥିଲି, ଫଟୋ ସୁଟ୍ କରିଦେଇଥିଲି। ଫଟୋ ସୁଟ୍ ତ ଇମ୍ପୋର୍ଟାଣ୍ଟ ନା। ଦେନ୍ ଆସିକି ଖାଇବା ଝଡ଼େଇବା ପାଇଁ ପୁଣି ଆମେ ଆଉ ଥରେ ଡ୍ୟାନ୍ସ କରିଦେଇଥିଲୁ ସମସ୍ତେ, ଆଉ ଫୁଲ୍ ଅନ୍ ଡ୍ୟାନ୍ସ କରିଥିଲୁ, ମଜାମସ୍ତି କରିଥିଲୁ। ଆଉ ଡ୍ୟାନ୍ସ କରିବା ଫଳରେ ମୁଁ ବହୁତ ହି ହାଲିଆ ହେଇଯାଇଥିଲି। ତାପରେ ଦେଖନ୍ତୁ ଘରକୁ ଆସିକି ମୋ ହାଲତ କ'ଣ ହେଲା।
ସୋ ଗାଇଜ୍, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ମୁଁ ଘରେ ପହଞ୍ଚିବାକୁ ସନ୍ଧ୍ୟା 7ଟା ହେଇଗଲା। ମୁଁ ଘରୁ ବାହାରିଥିଲି ସକାଳ 7ଟାରେ ଆଉ ପହଞ୍ଚିଲି ସନ୍ଧ୍ୟା 7ଟା। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଆଜି କେତେ ଭାଗାଦୌଡ଼ି ହେଇଛି। ମୁଁ ତ ଆଜି ବହୁତ ହି ଜ୍ୟାଦା ଟାୟାର୍ଡ଼ ହେଇଯାଇଛି, ଆଉ ସକାଳ 7ରୁ ଯାଇକି ଏତେ ସବୁ କାମ କରିକି ମାନେ ଆଜି ପୁରା ହିଁ ବ୍ୟାଣ୍ଡ ବାଜିଯାଇଛି। ଏବେ ବି ମୋ ମୁଣ୍ଡ ବହୁତ ଜୋରସେ ପେନ୍ କରୁଛି। ଆଉ ତ ମୁଁ ତ ଆଜି ଡିନର୍ ବି କରିବିନି, କାରଣ ଆଜି ବହୁତ ହି ବେଡ୍ ଟାଇମ୍ରେ ଖାଇବା ପିଇବା ହେଇଛି। ଯେମିତିକି ବ୍ରେକଫାଷ୍ଟ କଲାବେଳକୁ ଆମର ଲଞ୍ଚ ଟାଇମ୍ରେ ହେଇଛି, ତାପରେ ଇଭିନିଂରେ ଆମେ ଲଞ୍ଚ କରିଛୁ। ସୋ ଏମିତି କିଛି ହେଇଛି, ଆଜି ବହୁତ ହି ଏପଟ ସେପଟ ହେଇଯାଇଛି ଆମର ସବୁ ସିଷ୍ଟମ୍ ଆଜି ଖାଇବାର। କିନ୍ତୁ ଆମର ଡେକୋରେସନ୍, ଖାଇବା ସବୁ ହିଁ ବଢ଼ିଆ ହେଇଥିଲା। ଡେକୋରେସନ୍ ବହୁତ ହି ସୁନ୍ଦର ଆମେ ଆରେଞ୍ଜ କରିଥିଲୁ, ଆଉ ଖାଇବା ବି ବହୁତ ହି ଜ୍ୟାଦା ଟେଷ୍ଟି ହେଇଥିଲା। ତ ସେଇଟା ଖୁସି ଲାଗିଲା। ଆଉ ବାକି ଆଜି ବହୁତ ହି ଜ୍ୟାଦା ଏନ୍ଜୟ କରିଛୁ। ଆଉ 5-6 ଦିନ କି ପୁରା ସପ୍ତାହେ ହେବ, ସେତିକି କାମ ବି ଆମେମାନେ କରିଛୁ। ବହୁତ ହି ଜ୍ୟାଦା କାମ କରିଥିଲୁ ଆଉ ବହୁତ ହି ଟେନସନ୍ରେ ଥିଲୁ, କ'ଣ କେମିତି ଆରେଞ୍ଜ ହେବ ଫେରୱେଲ୍ ପାଇଁ, ଦିଦିମାନଙ୍କୁ କ'ଣ କେମିତି ଭଲରେ ଫେରୱେଲ୍ ଦେଇପାରିବୁ। ତ ଯାହା ହଉ, ସବୁ ଭଲରେ କାମ ହେଇଗଲା। ଆଉ ଦିଦିମାନଙ୍କୁ ବି ଆମେ ଆମର ଗିଫ୍ଟ ଦେଖେଇଲୁ। ଦିଦିମାନେ ବହୁତ ହି ଖୁସି ହେଲେ ଗିଫ୍ଟ ଦେଖି, ତାଙ୍କୁ ବହୁତ ହି ପସନ୍ଦ ଆସିଲା। ଆଉ ଆମକୁ ବି ସେ ରିଟର୍ନ ଗିଫ୍ଟ ଦେଇଛନ୍ତି, ତା ସହିତ ଚକୋଲେଟ୍ ବି ଦେଇଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇବି। ସୋ ଭିଡ଼ିଓ କ'ଣ ମୁଁ ଆଜି କରିଛି, ମୁଁ ନିଜେ ବି ଏପର୍ଯ୍ୟନ୍ତ ଦେଖିନି ମୁଁ କ'ଣ କେମିତି ଭିଡ଼ିଓ କରିଛି। ସେମିତି ମୁଁ ଆଜି ମୋ ଅନୁସାରେ ମୁଁ ସେମିତି କିଛି ଖାସ୍ ଭିଡ଼ିଓ କରିନି, କାରଣ ଆଜି ବହୁତ ହି ଜ୍ୟାଦା କାମ ଥିଲା ଏପଟ ସେପଟରେ, ମୁଁ ଆଉ ଏତେ ଭଲସେ ଭିଡ଼ିଓ କରିପାରିନି। ସୋ ଦେଖିବା କ'ଣ କେମିତି ଭିଡ଼ିଓ କରିଛି। ତ ଯେତିକି ବି ଭିଡ଼ିଓ କରିଛି, ଆପଣମାନଙ୍କ ପାଇଁ ମୁଁ ଆଣିକି ଦେଖେଇଛି। ଆଉ ମୁଁ ଆଜି ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ କଲି, ମୁଁ ପୁରା ଅନ୍ the spot କରିଛି। କିଛି ବି ମୁଁ ପ୍ରାକ୍ଟିସ୍ ବଗେରା କରିନଥିଲି। ଆମ ବ୍ୟାଚ୍ ପିଲା କେହି ବି ସେମିତି ଡ୍ୟାନ୍ସ ପାଇଁ ବାହାରିଲେନି, କାରଣ ସମସ୍ତେ ଯିଏ ଯାହା କାମରେ ପୁରା ବିଜି ଥିଲେ। ତ ସେଥିପାଇଁ କେହି ବି ଡ୍ୟାନ୍ସ ପ୍ରାକ୍ଟିସ୍ କରିନଥିଲେ। ସୋ ଅନ୍ the spot ମୋତେ ହିଁ କରିବାକୁ ପଡ଼ିଲା। ସୋ ମୁଁ ଯାହା ବି ଡ୍ୟାନ୍ସ କରିଛି, ତ ମୋ ବ୍ୟାଚମେଟ୍ସ ମାନେ କହୁଛନ୍ତି ଯେ ଭଲ ହେଇଛି, ବଟ୍ ମୁଁ ବି ଏତେ ସାଟିସ୍ଫାଏଡ଼୍ ନାହିଁ। ସୋ ଦେଖିବା କ'ଣ କରିବା। ମୁଁ ଆପଣମାନଙ୍କୁ ଗିଫ୍ଟ ଦେଖେଇ ଦେଉଛି, ଆମକୁ ଦିଦିମାନେ କ'ଣ ରିଟର୍ନ ଗିଫ୍ଟ ଦେଇଥିଲେ। ଦେଖନ୍ତୁ ଆପଣମାନେ।
ଏଇଟା ହେଉଛି ଗିଫ୍ଟ, ଯେଉଁଟାକି ରିଟର୍ନ ଗିଫ୍ଟ ଆମକୁ ଦିଦିମାନେ ଦେଇଛନ୍ତି।
ତ ଆପଣମାନଙ୍କୁ ମୁଁ ଏଇଟା ଖୋଲିକି ଦେଖାଉଛି। ସୋ ଏଇଟା ଦେଇଛନ୍ତି ଦିଦିମାନେ ଗୋଟେ ଫଟୋ ଆମକୁ, ଯେଉଁଟାକି ଆମେ ଏମିତି ଡେସ୍କ ବଗେରାରେ ଆମେ ଏଟାକୁ ରଖିପାରିବୁ। ଏହାର ସିଷ୍ଟମ୍ ବି ଅଛି ରଖିବାର। ବହୁତ କ୍ୟୁଟ୍ ଲାଗିଲା ଫଟୋଟା। ଆଉ ଗୋଟେ ଚକୋଲେଟ୍ ତା ଦେହରେ ଥିଲା ଆଉ ଗିଫ୍ଟ ଜରିରେ ର୍ୟାପ୍ ହେଇଥିଲା। ତ ମୁଁ ଏକ୍ସାଇଟମେଣ୍ଟରେ ଗିଫ୍ଟ ଜରି ଖୋଲି ଦେଇଥିଲି। ସୋ ଏଇଟା ଥିଲା ଆମର ଗିଫ୍ଟ। Thank you ଦିଦି, ବହୁତ ହି ଭଲ ଲାଗିଲା ଗିଫ୍ଟ। ଆଉ ମୁଁ ବ୍ଲଗ୍ ଏଇଠି ମୋର ଚାର୍ଜ ବସେଇକି ହିଁ ବ୍ଲଗ୍ କରୁଥିଲି। ସୋ ଭଲ ଲାଗିଲା ଗିଫ୍ଟ ଦିଦିମାନେ। ସୋ I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ସୋ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye guys.